ଫ୍ରେଣ୍ଡସ୍, ମୁଁ ଜ୍ୟୋତ୍ସ୍ନା, welcome back to my channel Jyoti Jyotsna. ତ ଫ୍ରେଣ୍ଡସ୍, ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ ଆପଣମାନେ। ମୁଁ ଏଇଠି ବହୁତ ଭଲରେ ଅଛି ଫ୍ରେଣ୍ଡସ୍। ତ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନରେ ପ୍ରେସ୍ କରିବେ, ଯାହାଫଳରେ ମୋର ଲେଟେଷ୍ଟ ଅପକମିଂ ଭିଡ଼ିଓକୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନେ ନେଇକି ଆସେ। ତ ଆଜି ଗୋଟେ ସ୍ପେଶାଲ ଭିଡ଼ିଓ ନେଇକି ଆସିଛି। ମାନେ ଏବେ କ'ଣ ହେଲା, ଟିକେ ଟିକେ ଶୀତ ଦିନ ଛାଡ଼ିକି ଗରମ ଦିନ ଷ୍ଟାର୍ଟ ହେବାକୁ ଲାଗିଲାଣି ଆଣ୍ଡ ଆମ ସ୍କିନ୍ ବହୁତ ଡ୍ରାଏ ହେବା ଷ୍ଟାର୍ଟ ହେଲାଣି। ଡ୍ରାଏ ସହିତ ଗୋଟେ ବ୍ଲାକ୍ ପ୍ୟାଚେସ୍ ଭଳି ଦେଖାଯାଉଛି ଆଣ୍ଡ ବହୁତ ଜଣଙ୍କ ସ୍କିନ୍ରେ ପିଗମେଣ୍ଟେସନ୍ ମଧ୍ୟ ଷ୍ଟାର୍ଟ ହେଲାଣି। ତ ଏ ସବୁ ଜିନିଷ ପ୍ରୋବ୍ଲେମ୍ ହେଉଛି କହିକି ମୁଁ ଆପଣମାନଙ୍କୁ ଗୋଟେ ସ୍କିନ୍ କେୟାର ରୁଟିନ୍ ନେଇକି ଆସିଛି, ଯାହାକି ଆପଣମାନେ ନାଇଟ୍ରେ ଫଲୋ କରିବେ। Night time skin care routine ବହୁତ ଦିନରୁ ବହୁତ ରିକ୍ୱେଷ୍ଟ ଥିଲା ସମସ୍ତଙ୍କର କି ମ୍ୟାମ୍, କିଛି ଗୋଟେ ଭଲ night time skin care routine କୁହନ୍ତୁ, ଯାହାକି ଆମେ ଟିନେଜ୍ ଲୋକ ବି, ମାନେ ଟିନେଜର ମାନେ ବି ୟୁଜ୍ କରିପାରିବେ ଆଣ୍ଡ ସମସ୍ତେ ୟୁଜ୍ କରିପାରିବେ। ତ ସେମିତି ଟାଇପ୍ର ଆଜି ମୁଁ ଆପଣଙ୍କ ପାଇଁ ଗୋଟେ skin care night care routine ନେଇକି ଆସିଛି, ଯାହାକି ଆପଣଙ୍କ ସ୍କିନ୍କୁ ପ୍ୟାମ୍ପର କରିବ। ତା ସହିତ ଆପଣଙ୍କ ସ୍କିନ୍ରେ ଯାହା ବି ପିଗମେଣ୍ଟେସନ୍, ବ୍ଲାକ୍ ସ୍ପଟ୍, ଯାହା ବି ଅନଇଭେନନେସ୍ ଅଛି, ସବୁ ଦୂର ହେବ। ଆଉ ଗୋଟେ ଜିନିଷ, ଏଇଟା ପୁରାପୁରି ଆୟୁର୍ବେଦିକ ପ୍ରଡକ୍ଟ ମୁଁ ନେଇକି ଆସିଛି। ଯାହା ମୁଁ ୟୁଜ୍ କରିଛି, ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି କ୍ଲୋଭିଆର ବୋଟାନିକା ଗୋଟେ ଫେସ୍ ୱାଶ୍ ଆସିଛି, ତା ସହିତ ମୁଁ ଗୋଟେ ଫେସ୍ ପ୍ୟାକ୍ ନେଇକି ଆସିଛି ଆଣ୍ଡ ଗୋଟେ ମଇଶ୍ଚରାଇଜର। ତ ତିନିଟା ପ୍ରଡକ୍ଟ ମୁଁ ନିଜେ ୟୁଜ୍ କରୁଛି, ମୋତେ ବହୁତ ହି ବଢ଼ିଆ ରିଜଲ୍ଟସ୍ ମିଳିଛି। ଫେସ୍ ୱାଶ୍ ତ ଆପଣମାନେ ଗୋଟେ ଥର ଦେଖିଲା ମାନେ ଆପଣମାନେ କହିକି ଏତେ ସୁନ୍ଦର, ଏତେ ଜେଲ୍ ବେସ୍ ଅଛି, ଯେଉଁଥିରେ କି କୌଣସି କଲର୍ ଆଡେଡ୍ ନାହିଁ, କିଛି ବି ନାହିଁ, ଆଉ କୌଣସି ଫ୍ରେଗ୍ରେନ୍ସ ମଧ୍ୟ ଆଡ୍ ନାହିଁ। ବହୁତ ମାନେ ମାଇଲ୍ଡ ସ୍ମେଲ୍ ଅଛି, ଯାହାକି ପୁରାପୁରି ଆମ ସ୍କିନ୍ ପାଇଁ ହେଲ୍ପଫୁଲ୍ ରହିବ ଆଣ୍ଡ ତା ସହିତ କୌଣସି କେମିକାଲ ମଧ୍ୟ ଆଡେଡ୍ ନାହିଁ, ଯାହାକି ଆପଣମାନେ ଆଖି ବନ୍ଦ କରିକି ୟୁଜ୍ କରିପାରିବେ। ତ ଏହି ପ୍ରଡକ୍ଟର ମୁଁ କହିଲି ଆପଣମାନଙ୍କୁ, ଏଇଟାକୁ ଆପଣମାନଙ୍କୁ ମୁଁ ଲିଙ୍କ ଡେସ୍କ୍ରିପସନ୍ ବକ୍ସ ଦେଇଦେବି, ଆପଣମାନେ ସେଇଠୁ ଡାଇରେକ୍ଟ ଯାଇ ପରଚେସ୍ କରିପାରିବେ। କ୍ଲୋଭିଆର ବୋଟାନିକାସ୍ ତାଙ୍କର ଅଲଗା ଅଲଗା ଭେରାଇଟି ଆହୁରି ବହୁତ ଜିନିଷ ଅଛି, ଯେମିତି ଶ୍ୟାମ୍ପୁ ହେଇଗଲା, ହେୟାର ମାସ୍କ ହେଇଗଲା, ଏମିତି ବହୁତ ସାରା ଜିନିଷ ଅଛି, ସିରମ୍ ହେଇଗଲା। ତ ମୁଁ ଖାଲି face wash and face mask and moisturizer use କରୁଛି ଏବେ ପ୍ରସ୍ତୁତ ହେଲେ। ଆପଣମାନେ ଯାହା ଆପଣମାନଙ୍କ ଇଚ୍ଛା, ଯଦି ଆପଣମାନେ ଏହି ଫେସ୍ ୱାଶ୍ ୟୁଜ୍ କରିବା ଚାହୁଁଛନ୍ତି, ତ ମୁଁ ଏହାର ମଧ୍ୟ ଲିଙ୍କ୍ ଦେବି ତଳେ, ଆପଣମାନେ ପରଚେସ୍ କରିପାରିବେ ଡାଇରେକ୍ଟ କ୍ଲୋଭିଆରୁ ଯାଇକରି। ତ ଫ୍ରେଣ୍ଡସ୍, ଏବେ ବେଶୀ କଥା ନ ହେଇକି ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିକି ମୁଁ କେମିତି କ'ଣ ନିଜ ସ୍କିନ୍ର କେୟାର କରେ ନାଇଟ୍ ଟାଇମ୍ରେ ଏହି ସବୁ ପ୍ରଡକ୍ଟକୁ ୟୁଜ୍ କରି, ସେଇଟା ଆପଣମାନଙ୍କୁ ଦେଖେଇବି। ତାପରେ ତାର ରିଜଲ୍ଟସ୍ କ'ଣ, କେମିତି କ'ଣ, ସବୁ ଜିନିଷ ମୁଁ ଆଗକୁ ଭିଡ଼ିଓରେ କହିବି ଫ୍ରେଣ୍ଡସ୍।
ହ୍ୟାଲୋ ଫ୍ରେଣ୍ଡସ୍, ଯେକୌଣସି ଆମେ ସ୍କିନ୍ କେୟାର କରିବା ଆଗରୁ ପ୍ରଥମେ ଆମକୁ କ'ଣ କରିଛି, ଫେସ୍କୁ କ୍ଲିନ୍ କରିବାର ଅଛି। ତ ଏବେ ମୁଁ ବାହାରୁ ଆସିଛି ଜଷ୍ଟ ଏବେ, ସେଥିପାଇଁ ଫାର୍ଷ୍ଟ ଗୋଟେ ୱାଇପ୍ ଟିସ୍ୟୁ ନେଇକରି କ'ଣ କରୁଛି, ଫାର୍ଷ୍ଟ ମୁଁ ଫେସ୍କୁ କ୍ଲିନ୍ କରିନେଉଛି, କାହିଁକିନା ଯାହା ବି ମୋର କାଜଲ, ଏକ୍ସଟ୍ରା ଲିପଷ୍ଟିକ୍ ଯାହା ବି ଥିବ, ଡର୍ଟ, ଇମ୍ପ୍ୟୁରିଟିସ୍ ଯାହା ବି ଅଛି, ସେ ସବୁକୁ ମୁଁ ରିମୁଭ୍ କରି, ଆପଣ ଦେଖିପାରିବେ ମୁଁ କାଜଲକୁ ମଧ୍ୟ ଭଲସେ ରିମୁଭ୍ କରୁଛି। ଏଇଠି ମୁଁ ତାପରେ ୟୁଜ୍ କରିବି କ୍ଲୋଭିଆର ବୋଟାନିକା ଆଣ୍ଟି ଏକ୍ନେ ଫେସ୍ ୱାଶ୍, ଯେଉଁଥିରେ ଆପଣଙ୍କର ଲେମନ୍ ଅଛି, ତାପରେ ଭିଟାମିନ୍ ଇ ଅଏଲ୍ ଅଛି, ଯାହାକି ଆପଣଙ୍କ ସ୍କିନ୍ରୁ ଯେଉଁ ଆକ୍ନେ ରୁହେ, ଆପଣଙ୍କ ସ୍କିନ୍ରେ ପିମ୍ପଲ୍ସ, ପିଗମେଣ୍ଟେସନ୍ ଯାହା ବି ପ୍ରୋବ୍ଲେମ୍ ରୁହେ ନା, ସେ ସବୁକୁ ଦୂର କରିକିରି ଆପଣଙ୍କ ଫେସ୍ ଗୋଟେ ନା ଯେମିତି ଆପଣ କହିବେ ଗୋଟେ ସଫ୍ଟ ଗୋଟେ ଫିଲ୍ ହେବ। ଯେମିତି ଆପଣ ବାହାରୁ ଆସିଛନ୍ତି ବୁଲିକି, ଆପଣ ପୁରା ଥକି ଯାଇଛନ୍ତି ଯଦି, ତ ଏଇ ଗୋଟେ ଫେସ୍ ୱାଶ୍ ଆପଣ ଫେସ୍କୁ କ୍ଲିନ୍ କରିନେବେ। ଏଇଟାରେ କୌଣସି କେମିକାଲ୍ ଏଡେଡ୍ ନାହିଁ। ଆଣ୍ଡ ସେକେଣ୍ଡ ପାର୍ଟ ହେଉଛି ଆମେ ଭଲ ଜିନିଷ କ'ଣ ଗୋଟେ, ଏଇଟା ପୁରାପୁରି ଲିକ୍ୱିଡ଼ ବେସ୍ରେ ଅଛି, ଯାହାକି ପୁରା ଆଲୋଭେରା ଜେଲ୍ ଯେମିତି ହୁଏ ସେମିତି, କିନ୍ତୁ ଫୋମ୍ ବଢ଼ିଆ କରେ। ସେଥିପାଇଁ ଆପଣମାନେ ଭଲସେ ଅଳ୍ପ ଟିକେ ପାଣି ୟୁଜ୍ କରି ଭଲସେ ଏମିତି ୟୁଜ୍ କରି ତାପରେ ଦେଖିବେ ଫେସ୍କୁ ଥଣ୍ଡା ପାଣିରେ କ୍ଲିନ୍ କରିନେବେ। ଯେମିତି ଆପଣମାନେ ଥଣ୍ଡା ପାଣିରେ ଫେସ୍କୁ କ୍ଲିନ୍ କରିସାରିଲା ପରେ ଦେଖନ୍ତୁ କେତେ ସ୍କିନ୍ରେ ମାନେ ଇନଷ୍ଟାଣ୍ଟ କେତେ ଥକାବଟ ଦୂର ହେଇକି ସ୍କିନ୍ କେତେ ବଢ଼ିଆ ଦେଖାଯାଉଛି, ଫ୍ରେଶ୍ ଦେଖାଯାଉଛି। ତ ଏବେ ଆମେ କ'ଣ କରିବା, ନେକ୍ସଟ ଷ୍ଟେପ୍ରେ ଫେସ୍ ମାସ୍କ ଆପ୍ଲାଏ କରିବା। ତ ସେମ୍ ବ୍ରାଣ୍ଡରେ ମୁଁ ଏଇଟା ୟୁଜ୍ କରୁଛି, କ୍ଲୋଭିଆର ବୋଟାନିକା ଆଣ୍ଟି ଏକ୍ନେ ଫେସ୍ ମାସ୍କ, ଯେଉଁଥିରେ ଅଛି ମୁଲତାନି ମିଟ୍ଟି ଅଛି, vitamin C, vitamin E, vitamin B5 and B2 for acne and free glowing healthy skin। ଯଦି ଆପଣଙ୍କ ସ୍କିନ୍ରେ ଆକ୍ନେ ପ୍ରୋବ୍ଲେମ୍ ଅଛି, ଯଦି ଆପଣଙ୍କ ବହୁତ ଜଣଙ୍କ ଆକ୍ନେ ପ୍ରୋବ୍ଲେମ୍ ଯୋଗୁଁ ସେମାନେ କୌଣସି ଫେସ୍ ୱାଶ୍, ମାସ୍କ ୟୁଜ୍ କରିପାରନ୍ତିନି। ଆଉ ମୋତେ ବହୁତ କମେଣ୍ଟ ମଧ୍ୟ ଆସେ କି ମ୍ୟାମ୍, କିଛି ଗୋଟେ ଆକ୍ନେ ପାଇଁ ଭଲ ରେମେଡ଼ି କୁହନ୍ତୁ। ତ ରେମେଡ଼ିଠୁ ଭଲ ଆପଣ ଏହି ଫେସ୍ ମାସ୍କକୁ ଆଣ୍ଡ ଏହି ଫେସ୍ ୱାଶ୍କୁ ୟୁଜ୍ କରନ୍ତୁ। ଦେଖିବେ ଆପଣଙ୍କ ସ୍କିନ୍ର ଆକ୍ନେ ଫ୍ୟାକ୍ନେ ସବୁ ଦୂର ହେଇକରି ସ୍କିନ୍ ପୁରା ପ୍ରପର୍ ସ୍ମୁଥ୍ କେୟାର ହେଇକି ରହିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ଭଲସେ କ'ଣ କରୁଛି, ଫାର୍ଷ୍ଟ ନିଜ ନୋଜ୍ ଟୁ ଷ୍ଟାର୍ଟ କରିକି ପୁରା ଫେସ୍ରେ ଗୋଟେ ଫେସ୍ ମାସ୍କ ଭଳିଆ ଆପ୍ଲାଏ କରିନେଉଛି। ଏଇଟାକୁ ଆପଣମାନେ ଗୋଟେ ବ୍ରଶ୍ ସାହାଯ୍ୟରେ ବା ଆପଣ ନିଜ ଅଲରେଡ଼ି ତ ହାତରେ ଆପ୍ଲାଏ କରିପାରିବେ। ମୁଁ ତ ହାତରେ ଆପ୍ଲାଏ କରୁଛି। ଏଇଟା ମୋର ନାଇଟ୍ ଟାଇମ୍ରେ ଏଇଟା ମୁଁ କରୁଛି, କାହିଁକିନା ନାଇଟ୍ ଟାଇମ୍ରେ ଆମେ ଯାହା ବି ଥକିକି ଆସିବା ବାହାରୁ ନା, ନାଇଟ୍ରେ ଏସବୁ ଜିନିଷ ଆମେ ସ୍କିନ୍କୁ କେୟାର କଲେ ଆମ ସ୍କିନ୍ ନା ହାଇଡ୍ରେଟ୍ ହେବ। ଆମେ ରାତିରେ ଶୋଇ ପଡ଼ିବା, ତାପରେ ଆମକୁ ଟାଇମ୍ ମିଳେ ଆମ ସ୍କିନ୍କୁ ସେଟାକୁ ରିଜୁଭିନେଟ୍ କରିବା ପାଇଁ, ଯାହାଫଳରେ ଆମ ସ୍କିନ୍ ବଢ଼ିଆ ଗ୍ଲୋଇଂ ଦେଖାଏ ସକାଳୁ ଉଠିଲା ଟାଇମ୍ରେ।
ତ ଫାର୍ଷ୍ଟ କ'ଣ ଦେଖିଲେ ଆପଣମାନେ? ଆଗେ ଆମେ ଫେସ୍ ୱାଶ୍ କଲେ, ତାପରେ ଫେସ୍ ମାସ୍କ ମୁଁ ଆପ୍ଲାଏ କରୁଛି। ଏଇଟା ଗୋଟେ ମୁଲତାନୀ ମିଟ୍ଟି ପାଇଁ। ମୋତେ ମୁଲତାନୀ ମିଟ୍ଟି ବହୁତ ଭଲ ଲାଗେ, କାହିଁକିନା ଅଲରେଡ଼ି ଆପଣମାନେ ଦେଖିଥିବେ ବହୁତ ସାରା ମୁଲତାନୀ ମିଟ୍ଟିର ଫେସ୍ ପ୍ୟାକ୍ ବହୁତ ସାରା ଘରେ ବନେଇକି ମଧ୍ୟ ଟ୍ରାଏ କରେ। ମୋତେ ମୁଲତାନୀ ମିଟ୍ଟି ସ୍ପେଶାଲି ବହୁତ ବଢ଼ିଆ ଲାଗେ। ତ ଏଇଟା ଭଲସେ ଏମିତି ଆପ୍ଲାଏ କରିସାରି ଏଇଟାକୁ 10 minutes to 15 minutes ପୁରାପୁରି ଡ୍ରାଏ ହେବାକୁ ଛାଡ଼ିଦେବା। ପ୍ରପର୍ ଡ୍ରାଏ, କୌଣସି ଆପଣ କାହା ସାଙ୍ଗରେ କଥା ହେବେନି, ଜଷ୍ଟ ଏମିତି ଡ୍ରାଏ ହେବାକୁ ଛାଡ଼ିଦେବେ। ଏମିତି ଦେଖନ୍ତୁ, ମୁଁ ଏବେ ଆକୁ ପାଖାପାଖି 10 ମିନିଟ୍ ଏମିତି ଛାଡ଼ିଦେବି। 10 ମିନିଟ୍ ପରେ ଏଇଟା ପୁରାପୁରି କମ୍ପ୍ଲିଟଲି ଡ୍ରାଏ ହେଇକି, ଦେଖନ୍ତୁ, ଏଠି ମୁଁ ଆପଣମାନେ ଦେଖୁଛି, ଏଇଟା ପୁରା କମ୍ପ୍ଲିଟଲି ଡ୍ରାଏ ହେଇସାରିଛି। ଏବେ ମୁଁ କ'ଣ କରିବି? ଫେସ୍କୁ ଥଣ୍ଡା ପାଣିରେ ଧୋଇନେବି। ଥଣ୍ଡା ପାଣିରେ ଧୋଇ ସାରିଲା ପରେ ଆପଣମାନେ ନିଜେ ଗୋଟେ ଗୋଟେ ରେଜଲ୍ଟ ଦେଖିପାରୁଥିବେ ଫ୍ରେଣ୍ଡସ୍। ଫାର୍ଷ୍ଟ ମୁଁ ଫେସ୍ ୱାଶ୍ କରିବା ପରେ ଫେସ୍ କେତେ ଗ୍ଲୋଇଂ ଦେଖାଯାଉଥିଲା, ଏବେ ଫେସ୍ ପ୍ୟାକ୍ ଲଗାଇଲା ପରେ ଆହୁରି ସଫ୍ଟ ଆଣ୍ଡ ଆପଣମାନେ ଭିଡ଼ିଓ ଦେଖିପାରୁଛନ୍ତି ନାହିଁ, ମୁଁ ତ ବଢ଼ିଆ ଫିଲ୍ କରୁଛି। ଏବେ ମୁଁ ଥର୍ଡ଼ ଆମର ୟୁଜ୍ କରିବି ମଇଶ୍ଚରାଇଜର୍। ନାଇଟ୍ରେ ମଇଶ୍ଚରାଇଜର୍ ଲଗାଇବା ମଷ୍ଟ। ତ ଏଇଠି ମୁଁ ସେମ୍ ବ୍ରାଣ୍ଡ କ୍ଲୋଭିଆର ହିଁ ଲଗାଉଛି ମଇଶ୍ଚରାଇଜର୍, ଲାଇଟ୍ ୱେଟ୍ ପୁରାପୁରି, ଯାହାକି ଆପଣ ଡେ ନାଇଟ୍ ବୋଥ୍ ୟୁଜ୍ କରିପାରିବେ। ଏଇଟା ଆଜାଫ୍ରାନ୍ ଅର୍ଗାନିକ୍ସର ଏଇଟା ଗୋଟେ ମଇଶ୍ଚରାଇଜର୍ ଆସିଛି, ଯାହାକି ଲାଇଟ୍ ୱେଟ୍ ପୁରାପୁରି। ଆଣ୍ଡ ଫାର୍ଷ୍ଟ ଗୋଟେ ସବୁଠୁ ଭଲ ଜିନିଷ, ଏଇଟା ଆପଣମାନେ ଡେରେ ବି ଲଗେଇ ବାହାରୁ ଯାଇପାରିବେ ଆଣ୍ଡ ନାଇଟ୍ରେ ମଧ୍ୟ ଲଗେଇ ପାରିବେ। ସବୁଠୁ ବେଷ୍ଟ ପାର୍ଟ ହେଉଛି ଏ ମଇଶ୍ଚରାଇଜର୍ ଏଇଟା ହିଁ। ପୁରା ଲାଇଟ୍ ୱେଟ୍ ଫ୍ରେଣ୍ଡସ୍, ଏମିତି ଲଗେଇକି ରାତିରେ ଆମର ଜଷ୍ଟ ଆପଣମାନେ ଏମିତି ଶୋଇପଡ଼ିବେ।
ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ ରେମିଡି, ମାନେ ଯେଉଁ ଯେଉଁ ପ୍ରଡକ୍ଟ ମୁଁ ୟୁଜ୍ କଲି। ଫାର୍ଷ୍ଟ ଆମେ ଯେକୌଣସି ପ୍ରଡକ୍ଟ ୟୁଜ୍ କରିବା ଆଗରୁ, ମୁଁ ଆପଣଙ୍କୁ ଭିଡ଼ିଓରେ ମଧ୍ୟ କହିଲି, ଫାର୍ଷ୍ଟ ଆମ ସ୍କିନ୍, ମାନେ ଆମର ଯେଉଁ ଫେସ୍ ଅଛି, ବାହାରୁ ଆସୁଛନ୍ତି ଆପଣ, ଯେକୌଣସି ବାହାର ଜାଗାରୁ ଆସୁଛନ୍ତି ବା ଆପଣମାନେ ଅଫିସରୁ ଆସୁଛନ୍ତି, କଲେଜରୁ ଆସୁଛନ୍ତି ବା ଯେକୌଣସି ଘରେ ବି ଆପଣ ନର୍ମାଲ ଯଦି ଅଛି, ଆପଣମାନଙ୍କୁ ଫାର୍ଷ୍ଟ କ'ଣ କରିବାକୁ ପଡ଼ିବ? ଗୋଟେ ଟିସ୍ୟୁ, ୱାଇପ୍ ଟିସ୍ୟୁ ନେଇକରି ପୁରା ଫାର୍ଷ୍ଟକୁ ପ୍ରଥମେ କ୍ଲିନ୍ କରିବାକୁ ପଡ଼ିବ ଫେସ୍କୁ। ଫେସ୍ କ୍ଲିନ୍ କରିଲା ପରେ ଆପଣମାନେ ଯେତିକି ଆପଣଙ୍କ ସ୍କିନ୍ରେ ଡର୍ଟ, ଇମ୍ପ୍ୟୁରିଟିସ୍ ଯାହା ବି ଏକ୍ସଟ୍ରା ପଡ଼ିଥିବ ନା, ଏସବୁକୁ ଆମେ ଫାର୍ଷ୍ଟ ଗୋଟେ ୱାଇପ୍ କରି, ଟିସ୍ୟୁ ସହିତ ୱାଇପ୍ କରିକି ପୁରା କ୍ଲିନ୍ କରିନେବା। ତାପରେ ଆମେ କ'ଣ କରିବା? ଫେସ୍ ୱାଶ୍ ୟୁଜ୍ କରିବା। ତ ଏଇଠି ଫେସ୍ ୱାଶ୍ ମୁଁ ଆପଣଙ୍କୁ ଆଉ ଥରେ ଗୋଟେ ଦେଖେଇ ଦେଉଛି। ଏଇଟା ହେଉଛି କ୍ଲୋଭିଆ ବୋଟାନିକାର ଆଣ୍ଟି ଏକ୍ନେ ଫେସ୍ ୱାଶ୍। ଯେଉଁମାନଙ୍କ ଫେସ୍ରେ ଆକ୍ନେ, ପିମ୍ପଲ୍ସର ପ୍ରୋବ୍ଲେମ୍ ଅଛି, ସେମାନେ ଇଜିଲି ୟୁଜ୍ କରିପାରିବେ। ଆଉ ଏଇଟା ଦେଖିପାରିବେ ଆପଣ, ଗୋଟେ ଜେଲ୍ ବେସ୍ର, ଆପଣ ଦେଖିପାରିବେ ପୁରାପୁରି ଜେଲ୍ ବେସ୍ର, ଯେମିତି ଆଲୋଭେରା ଜେଲ୍ ହୁଏ ସେ ଟାଇପ୍ର ଗୋଟେ ଜେଲ୍ ବେସ୍ର ଏଇଟା ଗୋଟେ ଫେସ୍ ୱାଶ୍। ଆଣ୍ଡ ଏଥିରେ କୌଣସି ବି କେମିକାଲ କଲର୍ ଆଡେଡ୍ ବିଲକୁଲ ବି ନାହିଁ। ପୁରାପୁରି ଆପଣମାନେ ଦେଖିବେ, ଯାହା କଲର୍ ଫେସ୍ ୱାଶ୍ର ପୁରା ଆପଣମାନେ ଭିଜିବଲ୍ ହେଉଥିବ, ପୁରା ଜେଲ୍ ଟାଇପ୍ର ହ୍ୱାଇଟ୍ ବେସ୍ କଲର୍। ତ ଏଇଟା ଗୋଟେ ଜେଲ୍ ଟାଇପ୍ର, ଆପଣମାନେ ନର୍ମାଲ ହାତରେ ନେଇକରି ଫେସ୍ ୱାଶ୍ ଯେମିତି କରନ୍ତି ନର୍ମାଲ, ସେମିତି ଫେସ୍ ୱାଶ୍ କରିନେବେ। ଆଉ ସବୁଠୁ ଫାର୍ଷ୍ଟ ଭଲ ଜିନିଷ ହେଉଛି, ଏଇଟା ଗୋଟେ ପମ୍ପ ସିଷ୍ଟମରେ ଆସେ, ଯାହାକି ଆପଣମାନେ ଇଜି ଟୁ କ୍ୟାରି। ଯେକୌଣସି ଜାଗା ଆପଣ ବାହାର ଯାଉଛନ୍ତି ଟ୍ରାଭେଲ୍, ଏବେ ତ ବହୁତ ଲୋକ ଟ୍ରାଭେଲ୍ ବୁଲିବା ଷ୍ଟାର୍ଟ କଲେଣି ପୁଣି ଆଉଥର, ଯଦି ଆପଣ ବୁଲାବୁଲି କରିବା ଯାଉଛନ୍ତି, ଏଟାକୁ ପୁରା ଇଜି ନିଜ ହ୍ୟାଣ୍ଡ ବ୍ୟାଗ୍ରେ ପକେଇକି ଏଇଟା କ୍ୟାରି କରିପାରିବେ। ତ ଫେସ୍ ୱାଶ୍ ୟୁଜ୍ କରିବା ସାରିବା ପରେ ମୁଁ ଆପଣଙ୍କୁ ଦେଖେଇବି ମାସ୍କ। ତ ଫ୍ରେଣ୍ଡସ୍, ନେକ୍ସଟ ଷ୍ଟେପ୍ରେ ମୁଁ ୟୁଜ୍ କଲି ମାସ୍କ। ତ ଏଇଟା ଗୋଟେ ଦେଖନ୍ତୁ, ଆମେ ସବୁବେଳେ ମୁଲତାନୀ ମିଟ୍ଟିର ମାସ୍କ ମୁଁ ବହୁତ ସାରା ଆପଣମାନେ ଦେଖେଇଛି। ତ ଏଇଟା ମଧ୍ୟ କ୍ଲୋଭିଆ ମାନଙ୍କରେ ବୋଟାନିକା ମାସ୍କ ତିଆରି କରିଛନ୍ତି ସେମାନେ। ଏଇଟା ମୁଁ ଦେଖେଇ ପାରିବି ପାଖରୁ ଆପଣଙ୍କୁ। ଏଇଟା ମଧ୍ୟ ଆଣ୍ଟି ଏକ୍ନେ ପାଇଁ। ଯଦି ଆପଣଙ୍କ ଫେସ୍ରେ ଆକ୍ନେ ପ୍ରୋବ୍ଲେମ୍ ଅଛି, ପିଗମେଣ୍ଟେସନ୍ ପ୍ରୋବ୍ଲେମ୍ ଅଛି, ତ ଏଇ ମାସ୍କ ବହୁତ ବଢ଼ିଆ କାମ କରେ। କିଛି ନା ଆପଣମାନଙ୍କୁ ଦେଖନ୍ତୁ, ମୁଁ ବହୁତ ସାରା ୟୁଜ୍ ବି କରିସାରିଛି ଲଗେଇକିରି। ତ ସେମିତି ଆପଣମାନେ କିଛି ବନେଇବା ଟେନସନ୍ ନାହିଁ, ଜଷ୍ଟ ଆପଣମାନେ ପରଚେସ୍ କରି ଡାଇରେକ୍ଟ ଆପଣ ଆପ୍ଲାଏ କରିପାରିବେ। ଏଥିରେ ଆପଣଙ୍କ ମଲ୍ଟି ଭିଟାମିନ୍ସ ଅଛି, ଯାହାକି vitamin E, vitamin E, vitamin C, vitamin B5, vitamin B2, ଯାହାକି ହେଲ୍ପ କରିବ ଆପଣଙ୍କ ଆକ୍ନେକୁ ଟ୍ରିଟ୍ କରିବା ପାଇଁ। ତା ସହିତ ଆପଣଙ୍କ ଫେସ୍ରେ ପିଗମେଣ୍ଟେସନ୍ ଏସବୁର ପ୍ରୋବ୍ଲେମ୍ ଅଛି, ସେସବୁକୁ ଦୂର କରିବ। ଥର୍ଡରେ ମୁଁ ୟୁଜ୍ କରେ, ଆମେ ସମସ୍ତେ ଏଇଟାକୁ 10 ମିନିଟ୍ସ ଛାଡ଼ି ସାରିବା ପରେ, 10 ମିନିଟ୍ସ ପରେ ଆପଣମାନେ କ'ଣ କରିବେ? ଫେସ୍କୁ କ୍ଲିନ୍ କରିନେବେ। ଆଣ୍ଡ ଆମେ ସମସ୍ତେ ଜାଣିଛୁ, ନାଇଟ୍ରେ ଫେସ୍କୁ କ୍ଲିନ୍ କରିସାରିବା ପରେ ଆମେ ମଇଶ୍ଚରାଇଜର ମଷ୍ଟ ଆପ୍ଲାଏ କରିବା ଅଛି। ତ ନାଇଟ୍ ଟାଇମ୍ରେ ଫ୍ରେଣ୍ଡସ୍ ମଇଶ୍ଚରାଇଜର ମଷ୍ଟ। ତ ଏଇଠି ସେମାନଙ୍କର ହିଁ ଗୋଟେ ଆଜାଫ୍ରାନ୍ ଅର୍ଗାନିକ୍ ମଇଶ୍ଚରାଇଜର ଅଛି, ଯାହାକି ଆପଣ ଡେ ନାଇଟ୍ ବୋଥ୍ ୟୁଜ୍ କରିପାରିବେ। ଏଇଟା ଗୋଟେ ବେଷ୍ଟ ପାର୍ଟ ଲାଗିଲା ମୋତେ। ଏଇଟା ଏତେ ହିଁ ଲାଇଟ୍ ୱେଟ୍, ଯାହାକି ଆପଣମାନେ ମର୍ଣ୍ଣିଂ ଟାଇମ୍ରେ ବି ୟୁଜ୍ କରିପାରିବେ, ନାଇଟ୍ ଟାଇମ୍ରେ ମଧ୍ୟ ୟୁଜ୍ କରିପାରିବେ। ଏଇଟା ମଧ୍ୟ ହେଲ୍ପ କରିବ ଅଲ୍ ସ୍କିନ୍ ଟାଇପ୍, ମାନେ ଆକ୍ନେ ଯଦି ଅଛି, ଆକ୍ନେ ବାଲା, ମାନେ ଯେଉଁମାନଙ୍କ ସ୍କିନ୍ରେ ଆକ୍ନେ ପିମ୍ପଲ୍ସ ଅଛି, ସେମାନେ ମଧ୍ୟ ଏଇଟା ଇଜିଲି ୟୁଜ୍ କରିପାରିବେ। ୟୁଜ୍ କଲେ ସେମାନଙ୍କ ଆକ୍ନେ ପ୍ରୋବ୍ଲେମ୍ ଧୀରେ ଧୀରେ ସଲ୍ଭ ହେବାକୁ ଷ୍ଟାର୍ଟ ହେବ। ସେଥିପାଇଁ ମୁଁ ଯାହା ବି ପ୍ରଡ଼କ୍ଟ ୟୁଜ୍ କରୁଛି, ଆପଣମାନଙ୍କ ସେୟାର କଲି। ମୋତେ ବହୁତ ବଢ଼ିଆ ୟୁଜ୍ ମିଳିଛି, ମାନେ ମୋତେ ୟୁଜ୍ କରିକି ମୋ ସ୍କିନ୍ରେ ମୋତେ ବହୁତ ବଢ଼ିଆ ଇଫେକ୍ଟସ୍ ମିଳିଛି। ଯଦି ଆପଣମାନେ ବି ଚାହୁଁଛନ୍ତି ଯେ ସ୍କିନ୍ରୁ ପିଗମେଣ୍ଟେସନ୍ ଏସବୁ ଦୂର କରିବା ପାଇଁ, ତ ଆପଣମାନେ ସମସ୍ତେ ନିଶ୍ଚୟ ଏଟାକୁ ଟ୍ରାଏ କରନ୍ତୁ। ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣ ସେଠୁ ଯାଇକି ଡାଇରେକ୍ଟ ପରଚେସ୍ କରିପାରିବେ। ତ ଫ୍ରେଣ୍ଡସ୍, ରହିଲି, ପୁଣି ମିଶିବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲ୍ ଯାହା ବି ନୂଆ ନୂଆ ଭିଡ଼ିଓ ଆସୁଛି, ଆପଣମାନେ ସବସ୍କ୍ରାଇବ୍ କରି ରଖନ୍ତୁ, ଆପଣଙ୍କ ନୂଆ ନୂଆ ସବୁ ଭିଡ଼ିଓ ମିଳିବ। ଏହା ଥିଲା ମୋର ଆଜିର ଭିଡ଼ିଓ। I Hope friends, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଟିକେ ବି ଭଲ ଲାଗେ, ତ ଭିଡ଼ିଓଟି ଗୋଟେ ଲାଇକ୍ ନିଶ୍ଚୟ କରିବେ। ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିକି ମୋତେ ଜଣାଇବେ କି ଆପଣଙ୍କୁ ନେକ୍ସଟ କେଉଁ ଭିଡ଼ିଓ ଉପରେ ଟପିକ୍ ଦେଖିବାର ଅଛି। ମୁଁ ପକ୍କା ଆପଣଙ୍କ ପାଇଁ ଗୋଟେ ଗୋଟେ ଭିଡ଼ିଓ ନେଇକି ଆସିବି। ତା ସହିତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଗକୁ କେଉଁ ଟପିକ୍ ଉପରେ ଭିଡ଼ିଓ ଦେଖିବେ, ଏଇଟା ମଧ୍ୟ କହିବେ। ତ ଫ୍ରେଣ୍ଡସ୍, ରହିଲି, ପୁଣି ମିଶିବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ ଫ୍ରେଣ୍ଡସ୍।